ନମସ୍କାର। ଅଁଳା ନବମୀର ଗୁରୁତ୍ୱ, ପୂଜାବିଧି ଓ ଏହା ପଛରେ ଥିବା ଦୁଇଟି ପୌରାଣିକ କାହାଣୀ ସହିତ ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ଦିନ ଅଁଳା ନବମୀ ପାଳନ କରାଯାଏ। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ, କାରଣ ଏହି ଦିନ କରାଯାଇଥିବା କୌଣସି ଶୁଭ କାର୍ଯ୍ୟ ଅନନ୍ତ ଫଳାଫଳ ଦେଇଥାଏ। ଏହି ଦିନ ଅଁଳା ଗଛକୁ ପୂଜା କରିବା ଏବଂ ଏହା ତଳେ ବସି ଖାଦ୍ୟ ଖାଇବାରେ ମହତ୍ତ୍ୱ ରହିଛି। ଏହା ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଆୟୁର ବଜାୟ ରଖିବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଅଁଳା ଫଳ ଖିଆଯାଏ। ଆସନ୍ତୁ ଜାଣିବା ଅଁଳା ନବମୀ ସହିତ ଜଡ଼ିତ ଦୁଇଟି ପୌରାଣିକ କଥା, ଏହାର ଗୁରୁତ୍ୱ ଏବଂ ଏହି ଦିନରେ ନିଆଯିବାକୁ ଥିବା ପଦକ୍ଷେପ। ଏହି ଦିନ ଦ୍ୱାପର ଯୁଗ ଆରମ୍ଭ ହୋଇଥିଲା, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ନିଜେ ଜନ୍ମ ହୋଇଥିଲେ। ଅଁଳା ନବମୀ ଦିନ ଭଗବାନ ଶ୍ରୀକୃଷ୍ଣ ଶ୍ରୀମନ୍ଦିର ଗୋକୁଳ ରାସ୍ତାରୁ ବାହାରି ମଥୁରା ଅଭିମୁଖେ ଯାତ୍ରା କଲେ। ଏହି ଦିନ ସେ ନିଜ ପିଲାଦିନର ସମୟକୁ ତ୍ୟାଗ କରି କର୍ତ୍ତବ୍ୟ ପଥରେ ପ୍ରଥମ ପଦକ୍ଷେପ ନେଇଥିଲେ। ଏହି ଦିନଠାରୁ ଶ୍ରୀମନ୍ଦିରର ପରିକ୍ରମା ମଧ୍ୟ ଆରମ୍ଭ ହୋଇଥାଏ। ପିଲାମାନଙ୍କର ସଫଳ ପ୍ରାପ୍ତି ଏବଂ ପାରିବାରିକ ସୁଖ ପ୍ରାପ୍ତି ପାଇଁ ଉପବାସ ପାଳନ କରାଯାଏ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଏହି ଉପବାସକୁ ଏକାଠି ରଖନ୍ତି, ତେବେ ସେମାନଙ୍କର ଶୁଭ ଫଳାଫଳ ଦ୍ୱିଗୁଣିତ ହୋଇଯାଏ। କେତେକ ସ୍ଥାନରେ 108 ଥର ପରିକ୍ରମା ମଧ୍ୟ କରାଯାଇଥାଏ। ଏହାପରେ ପରିବାରର ସୁଖ ଏବଂ ସମୃଦ୍ଧତା କାମନା କରି ଗଛ ତଳେ ବସି ପରିବାର ଏବଂ ସାଙ୍ଗମାନଙ୍କ ସହିତ ଭୋଜନ ଖିଆଯାଏ। ଅଁଳା ନବମୀର ଦୁଇଟି ପୌରାଣିକ କଥାରୁ ପ୍ରଥମ କାହାଣୀ। ଏକ କାହାଣୀ ଅନୁଯାୟୀ, ଥରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭିକ ମାଗିବା ପାଇଁ ଏକ କୁଟୀର ସମ୍ମୁଖରେ ଅଟକି ଗଲେ। ସେଠାରେ ଜଣେ ବୃଦ୍ଧ ମହିଳା ରହୁଥିଲେ, ଯିଏ ଅତ୍ୟଧିକ ଦାରିଦ୍ର୍ୟ ଏବଂ ଦୁଃଖଦ ଅବସ୍ଥାରେ ଥିଲେ। ଶଙ୍କରାଚାର୍ଯ୍ୟଙ୍କ ସ୍ୱର ଶୁଣି ବୃଦ୍ଧ ଜଣକ ବାହାରକୁ ବାହାରି ଆସିଲେ। ତାଙ୍କ ହାତରେ ଏକ ଶୁଖିଲା ଅଁଳାଟିଏ ଥିଲା। ସେ କହିଲା, "ମହାତ୍ମା, ମୋର ଏଇ ଶୁଖିଲା ଅଁଳା ଛଡ଼ା ଆଉ କିଛି ନାହିଁ ଯାହା ମୁଁ ଆପଣଙ୍କୁ ଭିକ୍ଷାରେ ଦେବି।" ଶଙ୍କରାଚାର୍ଯ୍ୟ ତାଙ୍କ ଅବସ୍ଥାକୁ ଦେଖି ଦୟା କଲେ ଏବଂ ସେହି ମୁହୂର୍ତ୍ତରେ ତାଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। ସେ ଆଖି ବନ୍ଦ କରି ମନ୍ତ୍ର ଆକାରରେ 22ଟି ପଦ ପାଠ କରିଥିଲେ। ଶଙ୍କରାଚାର୍ଯ୍ୟ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କଲେ। ମାତା ଲକ୍ଷ୍ମୀ ଦିବ୍ୟ ଦର୍ଶନ ଦେଲେ ଏବଂ କହିଲେ, "ଶଙ୍କରାଚାର୍ଯ୍ୟ, ଏହି ମହିଳା ପୂର୍ବ ଜନ୍ମରେ କିଛି ଦାନ କରିନାହାନ୍ତି। ସେ ଅତ୍ୟନ୍ତ ଲୋଭୀ ଥିଲେ ଏବଂ ଯଦି ବି କାହାକୁ କିଛି ଦେବାକୁ ପଡ଼ୁଥିଲା, ସେ ଏହାକୁ ମନ କଷ୍ଟ କରି ବହୁ ଦୁଃଖରେ ଦାନ କରୁଥିଲେ। ସେଥିପାଇଁ ସେ ଏହି ଜନ୍ମରେ ଏହି ଅବସ୍ଥା ପାଇଛନ୍ତି। ସେ ନିଜ କାର୍ଯ୍ୟର ପରିଣାମ ଭୋଗୁଛନ୍ତି। ତେଣୁ ମୁଁ ତାଙ୍କୁ ସାହାଯ୍ୟ କରିପାରିବି ନାହିଁ।" ଦେବୀ ଲକ୍ଷ୍ମୀଙ୍କ କଥା ଶୁଣିବା ପରେ ଶଙ୍କରାଚାର୍ଯ୍ୟ କହନ୍ତି, "ହେ ମହାଲକ୍ଷ୍ମୀ, ସେ ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ ଦାନ କରିନାହାନ୍ତି, କିନ୍ତୁ ଏହି ଜନ୍ମରେ ସେ ମୋତେ ଏହି ଶୁଖିଲା ଅଁଳାକୁ ପୂର୍ଣ୍ଣ ଭକ୍ତିରେ ଉପହାର ଦେଇଛନ୍ତି। ତାଙ୍କ ଘରେ କିଛି ନଥିବା ସତ୍ତ୍ୱେ ସେ ଏହାକୁ ମୋତେ ଦେଇଛନ୍ତି। ଏହି ସମୟରେ ଏହା ହେଉଛି ସବୁଠାରୁ ବଡ଼ ଦାନ।" ଦେବୀ ଲକ୍ଷ୍ମୀ ଶଙ୍କରାଚାର୍ଯ୍ୟଙ୍କ ଏହି ବିବୃତିରେ ସନ୍ତୁଷ୍ଟ ହୋଇଗଲେ ଏବଂ ସେହି ସମୟରେ ସେ ଗରିବ ମହିଳାଙ୍କ କୁଟୀରରେ ସୁବର୍ଣ୍ଣ ଅଁଳା ଭରିଦେଲେ। ଦ୍ୱିତୀୟ କାହାଣୀ। ଜଣେ ବ୍ରାହ୍ମଣ ଥିଲେ। ସେ ସୂର୍ଯ୍ୟ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ କିଛି ରୋଜଗାର କରୁନଥିଲେ। କେବଳ ପ୍ରତିଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଭଗବାନଙ୍କୁ ପୂଜା ପାଠ କରନ୍ତି, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ଭଗବାନଙ୍କ କଥା କୁହନ୍ତି ଓ ଶୁଣନ୍ତି। ଯେତେବେଳେ ବ୍ରାହ୍ମଣ ଘରେ ରୁହନ୍ତି, ବ୍ରାହ୍ମଣୀ ତାଙ୍କୁ ଟଙ୍କା ରୋଜଗାର କରିବାକୁ ବାରମ୍ବାର କହି ଖରାପ ବ୍ୟବହାର ଦେଖାନ୍ତି। ଯଦି ସେ କୌଣସି ସ୍ଥାନକୁ ବାହାରକୁ ଯାଆନ୍ତି, ତେବେ ପଡ଼ୋଶୀମାନେ ମଧ୍ୟ ତାକୁ ଅଦରକାରୀ ବୋଲି କହି ଅପମାନିତ କରନ୍ତି। ତେଣୁ ଦିନେ ଗାଧୋଇବା ପରେ ଏବଂ ତାଙ୍କର ପୂଜା ସାମଗ୍ରୀ ଧରି ମନ ଦୁଃଖ କରି ଜଙ୍ଗଲକୁ ଚାଲିଗଲେ। ସେଠାରେ ସେ ଏକ ଶୁଖିଲା ଅଁଳା ଗଛ ତଳେ ବସି ପୂଜା ପାଠ କରି ସୂର୍ଯ୍ୟ ଭଗବାନଙ୍କ କାହାଣୀ ପଢ଼ିଲେ। ଅଁଳା ଗଛ ନିକଟରେ ଏକ ଶୁଖିଲା ପୋଖରୀ ଥିଲା। ସେଥିରେ କେବଳ ଅଳ୍ପ ଟିକିଏ ପାଣି ଥିଲା। ସାଙ୍ଗରେ ନେଇଥିବା ଢାଳରେ ପାଣି ଭର୍ତ୍ତି କରି ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କଲେ। ପୂଜା ପାଣି ଗଡ଼ି ଗଡ଼ି ଆସି ଅଁଳା ଗଛ ଏବଂ ଶୁଖିଲା ପୋଖରୀରେ ପଡ଼ିଲା। ଜଳ ପଡ଼ିବା ମାତ୍ରେ ଶୁଖି ଯାଇଥିବା ଅଁଳା ଗଛ ସବୁଜ ହୋଇଗଲା ଏବଂ ଶୁଖିଲା ପୋଖରୀ ସ୍ୱଚ୍ଛ ପାଣିରେ ଭରିଗଲା। ସୂର୍ଯ୍ୟ ଭଗବାନ ସେହି ପାଣିରେ ଦୃଶ୍ୟମାନ ହେଲେ ଏବଂ ସେ କହିଲେ, "ହେ ବ୍ରାହ୍ମଣ, ତୁମେ କ'ଣ ମାଗିବ ମାଗ।" ବ୍ରାହ୍ମଣ ଏହା ଶୁଣି ଭୟଭୀତ ହୋଇ ଭାବିଲେ ଯେ ଏହି ଅଁଳା ଗଛରେ ବୋଧହୁଏ ଭୂତଟିଏ ବାସ କରୁଛି।
ପ୍ରତିଦିନ ଯେତେବେଳେ ସେ ପୂଜା କରୁଥିଲେ, ସେହି କଥା ଶୁଣୁଥିଲେ। ଏହି କଥା ଶୁଣି ଶୁଣି ସେ ଚିନ୍ତା ହେତୁ ଦୁର୍ବଳ ହେବାକୁ ଲାଗିଲେ। ବ୍ରାହ୍ମଣୀ ବେଳେବେଳେ ବ୍ରାହ୍ମଣକୁ ଭେଟିବା ପାଇଁ ଜଙ୍ଗଲକୁ ଆସନ୍ତି। ସେ ବ୍ରାହ୍ମଣକୁ ଏପରି ପତଳା ହେବାର ଦେଖି ପଚାରିଲେ, ତୁମେ ଦିନକୁ ଦିନ ପତଳା କାହିଁକି ହେଇଯାଉଛ? ତାପରେ ବ୍ରାହ୍ମଣ ତାଙ୍କ ସହିତ ଘଟୁଥିବା ପୁରା କଥା କହିଲେ। ତାପରେ ବ୍ରାହ୍ମଣୀ କହିଲେ ଯେ ସେ ସ୍ୱର କେବଳ ତୁମେ ପୂଜା କରିବା ପରେ ଆସୁଛି ନା? ମୁଁ ଅନୁଭବ କରୁଛି ଯେ ସୂର୍ଯ୍ୟ ଭଗବାନ ନିଜେ ଆସିଛନ୍ତି। ଏଥର ଯେତେବେଳେ କିଛି ସ୍ୱର ତୁମକୁ ଶୁଭିବ, ତୁମେ ସବୁକିଛି ମାଗିବ। ବ୍ରାହ୍ମଣ ପଚାରିଲେ, କ'ଣ ଆଉ ମାଗିବି? ଯଦି ମୋତେ ଅଧିକ କିଛି ମାଗିବାର ଥିବ, ମୁଁ ଯଦି ଭୁଲିଯିବି? ମୋତେ ଏମିତି ଗୋଟେ ଉପାୟ କୁହ ଯାହାଦ୍ୱାରା କମ୍ ଶବ୍ଦରେ ଅଧିକ ମାଗିପାରିବି। ବ୍ରାହ୍ମଣୀ କହିଲା, ତୁମେ ଏମିତି କୁହ ଯେ ନଅ ମହଲର ପ୍ରାସାଦ ଭିତରେ ଏକ ସୁବର୍ଣ୍ଣ ଦୋଳିରେ ଅଣନାତୁଣୀକୁ ଚାକର ଚାକରାଣୀମାନେ ଖାଇବାକୁ ଦେଉଥିବାର ଦେଖିବି। ଏହି ଉପାୟରେ ତୁମେ ଦୀର୍ଘ ଜୀବନ, ପ୍ରାସାଦ, ପୁଅ, ନାତି, ଅଣନାତୁଣୀ ଓ ଧନ ମଧ୍ୟ ପାଇବ। କାରଣ କେବଳ ଯେତେବେଳେ ତୁମ ପାଖରେ ପ୍ରଚୁର ଟଙ୍କା ଆସିବ, ସେତେବେଳେ ଏକ ସୁବର୍ଣ୍ଣ ଦୋଳି ରହିଥିବ, ଦାସ ଓ ଚାକରାଣୀ ଥିବେ ଏବଂ ଯେତେବେଳେ ଆଖି ଓ ଆଣ୍ଠୁ ଭଲ ରହିବ, ତୁମର ଦୀର୍ଘ ଜୀବନ ରହିବ, ସେତେବେଳେ ହିଁ ତୁମେ ନାତି ଓ ଅଣନାତୁଣୀକୁ ସୁବର୍ଣ୍ଣ ଝୁଲଣରେ ଝୁଲୁଥିବାର ଦେଖିବାରେ ସମର୍ଥ ହେବ। ପରଦିନ ପୂଜା ପରେ ଯେତେବେଳେ ସ୍ୱର ଆସିଲା, ବ୍ରାହ୍ମଣ ଠିକ୍ ଭାବରେ କହିଲେ ଯେପରି ବ୍ରାହ୍ମଣୀ ତାଙ୍କୁ ଶିଖାଇଥିଲେ। ସୂର୍ଯ୍ୟ ଭଗବାନ କହିଲେ, ଦେଖିବାକୁ ତ ତୁମେ ବହୁତ ନିର୍ଦ୍ଦୋଷ, କିନ୍ତୁ ସେ ଗୋଟିଏ ଉପାୟରେ ସବୁକିଛି ମାଗିଦେଲ। ସୂର୍ଯ୍ୟ ଭଗବାନ କହିଲେ, ଯାଅ, ତୁମର ଇଚ୍ଛା ପୂରଣ ହେବ। ଯେତେବେଳେ ବ୍ରାହ୍ମଣ ଜଙ୍ଗଲରୁ ଘରକୁ ଆସିଲେ, ଦେଖିଲେ ଯେ ତାଙ୍କ ଭଙ୍ଗା ଦଦରା ବାଉଁଶ ଘର ଉପରେ ନଅ ମହଲାର ପ୍ରାସାଦ ଛିଡ଼ା ହୋଇଛି। ଦାସ ଓ ଦାସୀମାନେ ଆସୁଥାନ୍ତି, ଯାଉଥାନ୍ତି। ବ୍ରାହ୍ମଣ ସେମାନଙ୍କୁ ଦେଖି ପଚାରିଲେ, ଏଠାରେ ମୋର ଘର ଥିଲା ଏବଂ ବୁଢ଼ୀ ବ୍ରାହ୍ମଣୀ ଥିଲା, ସେ କୁଆଡ଼େ ଗଲା? ସେହି ସମୟରେ ରାଜପ୍ରାସାଦର ଝରକା ପାଖରୁ ଏକ ସୁନ୍ଦର ସ୍ତ୍ରୀ ବାହାରକୁ ଆସି ଅଳଙ୍କାର ଏବଂ ସୁନ୍ଦର ପୋଷାକରେ ସଜ୍ଜିତ ହୋଇ ବ୍ରାହ୍ମଣକୁ କହିଲା, ଆସ, ଏହା ହେଉଛି ଆମର ଘର। ସୂର୍ଯ୍ୟ ଭଗବାନ ତୁମର ଇଚ୍ଛା ପୂରଣ କରିଛନ୍ତି। ବ୍ରାହ୍ମଣ କହିଲା, ଏତେ ଟଙ୍କା ରଖି ଆମେ କ'ଣ କରିବା? ବ୍ରାହ୍ମଣୀ କହିଲା, ଦାନ ଧର୍ମ ହୋମ ଯଜ୍ଞ କରିବା, ପରୋପକାର କରିବା। ତାପରେ ବ୍ରାହ୍ମଣ ମଧ୍ୟ ତାହା କଲେ। ସମସ୍ତେ ରାଜାଙ୍କ ବଦଳରେ ବ୍ରାହ୍ମଣକୁ ପ୍ରଶଂସା କରିବା ଆରମ୍ଭ କଲେ। ଏସବୁ ଶୁଣି ରାଜା ବ୍ରାହ୍ମଣକୁ ଡାକି ଦିନେ ପଚାରିଲେ, ଗତକାଲି ପର୍ଯ୍ୟନ୍ତ ତୁମେ ଖାଦ୍ୟ ମଧ୍ୟ ଖାଇବାକୁ ପାଉନଥିଲ, କିନ୍ତୁ ଆଜି କ'ଣ ଏମିତି ହେଲା ଯେ ଏହି ଟଙ୍କା ତୁମେ କେଉଁଠୁ ଆଣିଲ? ଚୋରି ଏବଂ ଡକାୟତି କରି କେଉଁଠୁ ଆଣିଲ? ବ୍ରାହ୍ମଣ କୁହନ୍ତି ଯେ ଏସବୁ ହେଉଛି ସୂର୍ଯ୍ୟ ଭଗବାନଙ୍କ କୃପା, ଅଁଳା ଦେବତାଙ୍କ କୃପା ଏବଂ ପୁରା କାହାଣୀ କହିଲେ। ରାଜା କହିଲେ, ମୋର ତ ପୁଅଟିଏ ନାହିଁ, ତେବେ ମୋତେ କୁହନ୍ତୁ ମୁଁ କ'ଣ କରିବି? ବ୍ରାହ୍ମଣ ସୂର୍ଯ୍ୟଙ୍କୁ ପୂଜା କରିବା ଏବଂ ଅଁଳା ଗଛକୁ ପୂଜା କରିବାର ପଦ୍ଧତି ରାଜାଙ୍କୁ କହିଲେ। ରାଜା ମଧ୍ୟ ତାହା କଲେ। ତାଙ୍କର ପୁତ୍ରଟିଏ ହେଲା। ସମସ୍ତେ ସୂର୍ଯ୍ୟ ଭଗବାନଙ୍କ ପ୍ରଶଂସା ଜପ କରିବା ଆରମ୍ଭ କଲେ। ହେ ସୂର୍ଯ୍ୟ ଭଗବାନ, ଯେପରି ତୁମେ ବ୍ରାହ୍ମଣ ଏବଂ ରାଜାଙ୍କର ଇଚ୍ଛା ପୂରଣ କରିଛ, ସମସ୍ତଙ୍କ ପାଇଁ ସମାନ କାର୍ଯ୍ୟ କର, କାହାଣୀ ଶ୍ରୋତାମାନଙ୍କର ଇଚ୍ଛା ପୂରଣ କର। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।